ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ବଡ଼ ଏକାଦଶୀ ସଂକ୍ରାନ୍ତି, କିନ୍ତୁ ଟ୍ରାଫିକ ଥାନା ଆଇଆଇସି ଦେଖନ୍ତୁ କୋଉ ଭଳିଆ ଦୁର୍ନୀତି କାମ କରୁଛନ୍ତି। ଏଠି ମନ୍ଦିର ସାମ୍ନାରେ ସାଧାରଣ ଲୋକ ଯାଇପାରୁନାହାନ୍ତି, ଗାଡ଼ି ପୁରଉଛନ୍ତି, ଲୋକ ଗହଳି। ଏଠି ଆଙ୍କୁ କିଏ ପରମିସନ ଦେଲା ଶ୍ରୀମନ୍ଦିର ସାମ୍ନାରେ ଗାଡ଼ି ପୁରିବା ପାଇଁ? ଇଏ କେଉଁ ବାବୁ, କେଉଁ ଅଫିସର, ଆମେ ଜାଣିବାକୁ ଚାହୁଁଛୁ। ଇଏ କେଉଁ ବାବୁ, କେଉଁ ଅଫିସର ଯାହା ଗାଡ଼ି ବର୍ତ୍ତମାନ ସିଂହଦ୍ୱାର ସାମ୍ନାରେ ସାଧାରଣ ଲୋକ ଗାଡ଼ି ରଖିଲେ ଥାନାକୁ ଡକଉଛନ୍ତି, ଲୋକଙ୍କୁ ହଇରାଣ କରୁଛନ୍ତି। ଆଜ୍ଞା, ଆପଣ ପୋଲିସ ବାବୁ, ଆଙ୍କୁ କିଏ ପୁରେଇଲା ଆପଣ କୁହନ୍ତୁ। ଆଙ୍କୁ କିଏ ପରମିସନ ଦେଲା ଗାଡ଼ି ଜାମ୍ କରିକି? ଏସ୍ପି କୁ ଗାଡ଼ିମାନଙ୍କୁ କିଏ ଅଧିକାର ଦେଲା? ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଏଠି ପାଖରେ ଥାନା ଅଛି, ଏଠି ଥାନା ଅଛି, ଏଠି ଗେଲି ମ୍ୟାଡ଼ାମ ଆଇଆଇସି, କିନ୍ତୁ ଏଠି ସ୍କର୍ପିଓ ଗାଡ଼ି, ବଡ଼ ବଡ଼ ଗାଡ଼ି ପଶୁଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଦେଖନ୍ତୁ ରାସ୍ତାଘାଟ କେମିତି ଜାମ୍, କିନ୍ତୁ ସାଧାରଣ ଲୋକ ବାନ୍ଧୁଛନ୍ତି, କିନ୍ତୁ ଏଠି ବଡ଼ ଗାଡ଼ି ପୁରିବାକୁ ଏମାନଙ୍କୁ ଅଧିକାର କିଏ ଦେଲା? ପୁରୀ ସହରବାସୀ କୋଶ୍ଚିନ୍ କରୁଛନ୍ତି, ଏଇ ଗାଡ଼ି ଗୁଡ଼ାଙ୍କୁ ଅଧିକାର କିଏ ଦେଲା ଏଇକୁ ପୁରିବା ପାଇଁ? ମନ୍ଦିର ପାଖରେ ସାଧାରଣ ଲୋକ ମୋଟର ସାଇକେଲ ରଖିଲେ ହଇରାଣରେ ପଡ଼ୁଛନ୍ତି, କିନ୍ତୁ ମନ୍ଦିର ପାଖରେ ଦେଖନ୍ତୁ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ଏମାନେ କୋଉ ବାବୁ, ନେତା, ଅଫିସରଙ୍କ ଲୋକ ଆମେ ଜାଣିନୁ। ଆପଣଙ୍କୁ ଆଜ୍ଞା ଏଠି ଗାଡ଼ି ପୁରିବାକୁ କିଏ କହିଲା? ସାଧାରଣ ଲୋକଟେ ମୋଟର ସାଇକେଲ ରଖିଲେ ହଇରାଣ ହେଉଛନ୍ତି, ଆପଣଙ୍କୁ ଆ ଭିତରେ ଗାଡ଼ି ପୁରିବାକୁ କିଏ କହିଲା? ଆପଣଙ୍କୁ କିଏ ଅଧିକାର ଦେଲା ମନ୍ଦିର ସାମ୍ନାରେ ଏଇ ପ୍ରାଇଭେଟ ଲୋକମାନଙ୍କ ଗାଡ଼ି ପୁରିବା ପାଇଁ? ଏମାନଙ୍କୁ କିଏ ଅଧିକାର ଦେଲା? ଦେଖନ୍ତୁ ଗାଡ଼ିର ଲାଇନ୍ ଲାଗିଛି, ଏଠି ଗାଡ଼ିର ଲାଇନ୍ ଲାଗିଛି। ଗେଲି ମ୍ୟାଡ଼ାମ ମହୋଦୟ ଏବଂ ଡିଏସ୍ପି ମହାଶୟଙ୍କୁ ପଚାରିବାକୁ ଚାହୁଁଛୁ ଆପଣଙ୍କ ଏଇ ମିଡ଼ିଆ ଥ୍ରୁରେ, ଏମାନଙ୍କୁ କିଏ ପରମିସନ ଦେଲା ରାତି ଅଧରେ ଏମିତି ଗାଡ଼ି ଆ ଭିତରେ ପୁରେଇକି ଯାତ୍ରା କରିବା? ସାଧାରଣ ଲୋକ ପୁରୀବାସୀ ହଇରାଣ ହେଉଛନ୍ତି, ଏମାନଙ୍କୁ କିଏ ଅଧିକାର ଦେଲା ଆପଣମାନେ କହିବେ? ଏ ଗାଡ଼ି ଗୁଡ଼ାକୁ କିଏ ଅଧିକାର ଦେଲା? ଏସ୍ପି ମହୋଦୟ ସ୍ୱଚ୍ଛ ଶାସନ କହୁଛନ୍ତି, ଥାନା ମହୋଦୟ ସ୍ୱଚ୍ଛ ଶାସନ କହୁଛନ୍ତି, ଏମାନଙ୍କୁ କିଏ ଅଧିକାର ଦେଲା? ଆମେ ଗାଡ଼ି ରଖିଲେ ଫାଇନ୍ ଦେବୁ, ଆମେ ଗାଡ଼ି ରଖିଲେ ଭିସିଆର କଟା ହବ, ଆମ ଘରକୁ ଫାଇନ୍ ଯିବ। ଏମାନଙ୍କୁ କେତେ ଟଙ୍କା ଏସ୍ପି ମହୋଦୟ ଫାଇନ୍ କରୁଛନ୍ତି ଆମକୁ ଜାଣିବାର ଅଛି। ଏମାନଙ୍କୁ କେତେ ଟଙ୍କା ଫାଇନ୍ କରୁଛନ୍ତି ଏସ୍ପି ମହୋଦୟ? ଏମାନଙ୍କୁ କିଏ ଦେଲା? ସାଧାରଣ ଲୋକ ହଇରାଣ ହେଉଛନ୍ତି, ମୋଟର ସାଇକେଲ ହଇରାଣ, ଏମାନଙ୍କୁ କିଏ ଅଧିକାର ଦେଲା ରାସ୍ତା ବଡ଼ଦାଣ୍ଡ ଉପରେ ସ୍କର୍ପିଓ ପୁରିବାକୁ? ଏମାନଙ୍କୁ କିଏ ଅଧିକାର ଦେଲା? ସାଧାରଣ ଲୋକ ହଇରାଣ, କୁହ କୁହ କୁହ, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଏମାନଙ୍କୁ କିଏ କହିଲା? କିଏ କହିଲା? ଡାକ ତମ ଥାନା, ସିଂହଦ୍ୱାର ଥାନା ଆଇଆଇସି ଗେଲି ମ୍ୟାଡ଼ାମକୁ ଡକାଯାଉ। ଗେଲି ମ୍ୟାଡ଼ାମ ଏଠି କହିଲେ ଆଙ୍କୁ କିଏ ଅଧିକାର? ଜନାର୍ଦ୍ଦନ ପାଢ଼ୀ ଡିଏସ୍ପି ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଡିଏସ୍ପି ମହୋଦୟ ମଧ୍ୟ କହିବେ, ବାବୁ ତମକୁ କିଏ କହିଲା ତୁ ଗାଡ଼ି ପୁରିବାକୁ? କିଏ ଅଧିକାର ଦେଲା ତମକୁ? ତ ଛାଡ଼ିଦିଅ ନା ଟ୍ରାଫିକ, ତିନିଟା ଟ୍ରାଫିକ ଦେଇକି ତମେ ଆଇଛ, ଜାଣିନ କେମିତି ଜାଣିନ? ତାହେଲେ ମନ୍ଦିର ସୁରକ୍ଷା ଏଇଆ? କାଲି ଆତଙ୍କ କେହି ନଥିଲେ, ତାହେଲେ ମନ୍ଦିର ସୁରକ୍ଷା ଏଇଆ? କାଲି ଆତଙ୍କବାଦୀ ସ୍କର୍ପିଓ ଧରି ପଶିଯିବେ, କେହି ନାହାନ୍ତି ଅଟକେଇବାକୁ, ତାହେଲେ ମନ୍ଦିର ସୁରକ୍ଷା କ'ଣ? ବାବୁ ଜଣକ କହୁଛନ୍ତି ଆମେ ଜାଣିନୁ, ଆମକୁ କେହି ଅଟକେଇଲେନି, ତାହେଲେ ମନ୍ଦିର ସୁରକ୍ଷା କ'ଣ? ଶ୍ରୀମନ୍ଦିର ସୁରକ୍ଷା କ'ଣ? ଶ୍ରୀମନ୍ଦିର ସୁରକ୍ଷା କ'ଣ? ସାଧାରଣ ଲୋକ ଆସିଲ, ଏଠି ରାସ୍ତା ଜାମ୍, ମୋଟର ସାଇକେଲରେ ଯାଇପାରୁନି, ଏଠି କିନ୍ତୁ ସ୍କର୍ପିଓ ବସୁଛି, ଗାଡ଼ି ଇନୋଭା ବସୁଛି, ବାବୁ ଭାଇଙ୍କୁ ଏଠି ଟ୍ରିଟମେଣ୍ଟ କରୁଛି। ଏଠି ଏଡ଼ ବଡ଼ ଜାଗା ବ୍ଲକ୍ କରି ରଖିଛନ୍ତି, ସାଧାରଣ ଲୋକ ଯାଇପାରୁନାହାନ୍ତି, ସାଧାରଣ ଲୋକ ଯାଇପାରୁନି, ବ୍ଲକ୍ କରି ରଖି ଭାଣ୍ଡା ବି ଚଲେଇଛନ୍ତି। ଏଠି ଏସ୍ପି ମହୋଦୟ, ଜିଲ୍ଲାପାଳ ମହୋଦୟ କୋଉ ହିସାବରେ ଲୋକଙ୍କୁ ହଇରାଣ କରୁଛନ୍ତି ପୁରୀବାସୀକି ଆପଣମାନେ ଦେଖନ୍ତୁ। ଏଠି ଏସ୍ପି ମଧ୍ୟ କୋଉ ମାତ୍ରାରେ ପୁରୀବାସୀଙ୍କୁ ହଇରାଣ କରୁଛନ୍ତି। ସେଠି ଗୋଟେ ବାରିକେଡ ଲଗେଇ ନବୀନ ପଟ୍ଟନାୟକ ଗାଡ଼ି ରହିବ, ଏଠି ବାବୁମାନଙ୍କ ଗାଡ଼ି ରହିବ। ପୁରୀବାସୀ ତ ବାଡୁଆ, ଆଉ ପୁରୀବାସୀ ବାଡୁଆ। ଏଠି ବଡ଼ ଲୋକଙ୍କ ଗାଡ଼ି ରହିବ, ତା ଭିତରେ ପାଣ୍ଡିଆନ ନବୀନ ଗାଡ଼ି ରହିବ। ପୁରୀ ଲୋକ ବାଡୁଆ, ପୁରୀ ଲୋକ ଆମ୍ବୁଲାନ୍ସରେ ଯାଇପାରିବନି, ପୁରୀ ଲୋକ ଘର ଲୋକ ଦେଖିବାକୁ ଯାଇପାରିବେନି, କିନ୍ତୁ ଏଠି ପୁରୀବାସୀଙ୍କୁ ବାଡୁଆ କରିଛନ୍ତି ଏଇ ପ୍ରଶାସନ, ଏଇ ସରକାର ପୁରୀବାସୀଙ୍କୁ ଅପଙ୍ଗୁ କରିଦେଇଛନ୍ତି। ପାଟି ନ ଫୁଟିଲା ଏମାନଙ୍କ ମୁହଁ ବଢ଼ିଯାଉଛି ଏମାନଙ୍କର। ଆଇଆଇସି ମହୋଦୟ ଆ ପାଇଁ ଉତ୍ତରଦାୟୀ ହୁଅନ୍ତୁ, ଡିଏସ୍ପି ମହୋଦୟ ଆ ପାଇଁ ଉତ୍ତରଦାୟୀ ହୁଅନ୍ତୁ। କିଏ ଏମାନଙ୍କୁ ପୁରେଇଲା ଗାଡ଼ି? ଏମାନଙ୍କୁ ଆମେ ଯାଇପାରୁନୁ, ଏମାନଙ୍କୁ କିଏ ପୁରେଇଲା? ଏତେ ଗାଡ଼ି ଭିତରେ ପୁରେଇଲା କିଏ? କାହା ପରମିସନରେ? କେତେବେଳେ ଇସ୍କନ ବାଲାଙ୍କୁ ପୁରେଇ ଦଉଛ, କେତେବେଳେ ବାହାର ଲୋକଙ୍କୁ ପୁରେଇ ଦଉଛ। ଏଠି ପୁରୀବାସୀ ବାଡୁଆ, ଏଠି ପୁରୀ ଲୋକ ବାଡୁଆ। ଜଲ୍ଦି କହିବି। ଜୟ ଜଗନ୍ନାଥ। ଏଠି ଭିତରେ ବାରିକେଡ କରୁଛନ୍ତି ନବୀନ ବାବୁ, ପାଣ୍ଡିଆନ ବାବୁ ଗାଡ଼ି ରହିବା ପାଇଁ। ଭିତରେ ଆଜ୍ଞା ଭିଆଇପି ଲୋକଙ୍କ ସ୍କର୍ପିଓ, ସାଧାରଣ ଲୋକ ଗୋଟେ ଆମ୍ବୁଲାନ୍ସ ନେଇକି ଯାଇପାରୁନାହାନ୍ତି, ସାଧାରଣ ଗୋଟେ ମୋଟର ସାଇକେଲ ରଖିଲେ ଅନଲାଇନ୍ ବିଷୟ ତା ଘରକୁ ପଠେଇଛୁ। ଏସ୍ପି ମହୋଦୟଙ୍କୁ ପଚାରିବାକୁ ଚାହୁଁଛୁ, ଗେଲି ମ୍ୟାଡ଼ାମଙ୍କୁ ପଚାରିବାକୁ, ଡିଏସ୍ପି ମହୋଦୟଙ୍କୁ ପଚାରିବାକୁ ଚାହୁଁଛୁ, ଏଇ ଭାଣ୍ଡାମି ପୁରୀବାସୀଙ୍କ ସହିତ କ'ଣ ପାଇଁ? ଆପଣମାନେ କେଉଁ ହିସାବରେ ରାତି 9ଟା 10ଟାରେ ସଂକ୍ରାନ୍ତି ବଡ଼ ଏକାଦଶୀ ଦିନରେ ରାଜରାସ୍ତା ଜାମ୍ କରି ଲୋକଙ୍କୁ ହଇରାଣ କରୁଛନ୍ତି? ଆପଣଙ୍କୁ ଅଧିକାର କିଏ ଦେଲା? ଏଠି ସେମାନେ କହୁଛନ୍ତି ଆମେ ଜାଣିନୁ, ଆମକୁ କିଏ ଅଟକେଇ ନାହାନ୍ତି, ଆମକୁ କୌଣସି ପୋଲିସ ବାଲା ଅଟକେଇ ନାହାନ୍ତି। ଯଦି ସେମାନେ ଆତଙ୍କବାଦୀ ହେଇଥାନ୍ତେ ତାହେଲେ ତ ଗାଡ଼ି ଧରିକି ବମିଂ ଗାଡ଼ି ସହ ବମ୍ ପୁରେଇକି ବିସ୍ଫୋରଣ କରିଦେବେ, ଯଦି ସେ ଲୋକ କଥା ସତ ହେଇଥାଏ। ଆମେ ପୁରୀବାସୀ ଆମକୁ ଅନୁରୋଧ କରୁଛୁ, ପୁରୀ ବାଲାଙ୍କ ସହିତ ଆଉ ଭାଣ୍ଡାମି କରନ୍ତୁନି, ପୁରୀ ବାଲାଙ୍କ ସହିତ ଆଉ ଲାଗନ୍ତୁନି, ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଉ। ଏମାନଙ୍କ ଗାଡ଼ି ରହିବନି, ବାରିଗେଟ୍ ସେପଟେ, ସେ ନବୀନ ପଟ୍ଟନାୟକ ଗାଡ଼ି ହେଲେ ବାରିଗେଟ୍ ସେପଟେ ରହିବ। ଇଏ ପ୍ରଶାସନ ବନ୍ଦ କରନ୍ତୁ, ପୁରୀବାସୀଙ୍କ ସହିତ ଆଉ ଖେଳ ଖେଳନ୍ତୁ ନାହିଁ, ତିନି ଦ୍ୱାର ଲୋକଙ୍କୁ ଦର୍ଶନ କରିବା ପାଇଁ ଛାଡ଼ନ୍ତୁ। ଜୟ ଜଗନ୍ନାଥ।
ଜୋନ୍ ନାଁରେ ଏସବୁ ଚାଲିଛି ଆଉ।
କୁହନ୍ତୁ କୁହନ୍ତୁ ଆଜ୍ଞା, କହୁନାହାନ୍ତି।